Welcome to Odisha Communication. ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଯେଉଁ ନୂତନ ନିଯୁକ୍ତି ଆସିବ, ଯେପରି ବର୍ତ୍ତମାନ ସମୟରେ ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ଏଜୁକେସନ୍ ଟିଚର ପାଇଁ ନିଯୁକ୍ତି ଆସିଛି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର TGT arts, TGT science ଏବଂ ତେଲୁଗୁ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିବ। ଏବଂ ବର୍ତ୍ତମାନ ସମୟରେ ଦୁଇଟି ବଡ଼ ପରିବର୍ତ୍ତନ ଦେଖାଯାଇଛି, ସିଲାବସ୍ ଏବଂ ଆପଣଙ୍କର ସିଲେକ୍ସନରେ। ଆମେ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆଲୋଚନା କରିବା।
ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି କିଛି ପକେଟ୍ ମନି ଇନକମ୍ କରିବା ପାଇଁ ଚାହୁଁଛନ୍ତି ଦିନକୁ 4ରୁ 500 ଟଙ୍କା, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆପଣ ସେଠାରେ ନିଜର ମୋବାଇଲ୍ ନମ୍ବର, ଗୋଟେ ପାସୱାର୍ଡ଼ ଦେଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ପ୍ରଥମ ବକ୍ସରେ ନିଜର ମୋବାଇଲ୍ ନମ୍ବର ଦେଇଦେବେ, ଦେନ୍ ଆପଣଙ୍କ ପାସୱାର୍ଡ଼ ଦେଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଆକାଉଣ୍ଟ ସେଠାରେ ରେଜିଷ୍ଟ୍ରେସନ୍ ହେଇଯିବ। ହେଇଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏମିତି ଅପସନ୍ ଆସିବ, ଯେପରି ଆପଣଙ୍କୁ ସେଠାରେ ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ନିଜର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି କିଛି ଇଣ୍ଟରଫେସ୍। ଦେଖନ୍ତୁ, ଏହା ହେଉଛି ଆପଣ ଗୋଟେ ପ୍ରେଡିକ୍ସନ୍ ଆପ୍ଲିକେସନ୍, ଆପଣ ଏଠି ପ୍ରେଡିକ୍ସନ୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ, କଲର୍ ଗେମ୍ ଖେଳିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କ'ଣ କରିବେ ନା, ତଳେ ଯେଉଁ ଆପଣଙ୍କର ୱିନ୍ ଅପସନ୍ ଗୋଟେ ଅଛି, ଆପଣ ସେଇ ୱିନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଅଛି। ଆପଣଙ୍କୁ ପ୍ରଥମେ ରିଚାର୍ଜ କରିବା ପାଇଁ ପଡ଼ିବ। ଆପଣ ମିନିମମ୍ 100 ଟଙ୍କା ରିଚାର୍ଜ କରିପାରିବେ। ରିଚାର୍ଜ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ ରିଚାର୍ଜ କରିବା ପାଇଁ ଅପସନ୍। ଏଠାରେ ଆପଣ ମିନିମମ୍ 100 ଟଙ୍କା କରିନେବେ। 100 ଟଙ୍କା ସେଠାରେ କରିବା ପରେ ଆପଣ ତଳେ ଦେଖନ୍ତୁ ରିଚାର୍ଜ ଲେଖା ହେଇଛି, ରିଚାର୍ଜ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ନିଜର ନେମ୍ ଏବଂ ଆପଣଙ୍କର ଇମେଲ୍ ID ଦେଇକି ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଳେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ନିଜର କଣ୍ଟାକ୍ଟ ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଇମେଲ୍ ID number ଦେବେ। ଦେନ୍ ଆପଣଙ୍କୁ ନିଜର UPI ଦେଇ ପେ ନାଉ ଉପରେ କ୍ଲିକ୍ କରିନେବେ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେକୁ ଗୋଟେ ଚାଲିଯିବ ରିକ୍ୱେଷ୍ଟ। ଆପଣ ସେଠାରେ 100 ଟଙ୍କା ଏଠାରେ ରିଚାର୍ଜ କରିବା ପାଇଁ ପଡ଼ିବ। ଆପଣ ଫୋନ୍ପେରୁ 100 ଟଙ୍କା ଏଟାକୁ ରିଚାର୍ଜ କରିଦେବେ। ରିଚାର୍ଜ କରିବା ପରେ ଆପଣଙ୍କୁ ପ୍ରେଡିକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ପେ କରିସାରିଲା ପରେ ଆପଣ ଫୋନ୍ପେରୁ ଆପଣଙ୍କୁ କ'ଣ ନା କେଉଁ କଲର୍ ଆସିବ, ସେଇ କଲର୍ଟାକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ରେଡ଼୍ ସିଲେକ୍ଟ କରୁଛି। ରେଡ଼୍ ସିଲେକ୍ଟ କରି ମୁଁ ଆପଣ ଏଠି ବିଟ୍ ଲଗାଉଛି 20 ଟଙ୍କା। 20 ଟଙ୍କା କଲା ପରେ ମୁଁ ଆପଣଙ୍କୁ କନଫର୍ମ କରିନେଉଛି। କନଫର୍ମ କଲା ପରେ ଆପଣଙ୍କ ସାମ୍ନାରେ ବିଟ୍ର ଟାଇମିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କର 2 ମିନିଟ୍ ସମୟ ଲାଗିବ। ତାପରେ ଦେଖେଇଦେବ ଆପଣ ଜିତିଲେ କି ହାରିଲେ। ଆପଣ ଯଦି ଜିତନ୍ତୁ କି ହାରନ୍ତୁ, ନିଜର ୱାଲେଟ୍ର ଯେତେ ଟଙ୍କା ଅଛି ତାକୁ ମଧ୍ୟ ୱିଡ୍ର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯେଉଁ ବିଟ୍ ଲଗେଇଥିଲି, ଆପଣଙ୍କ ସାମ୍ନାରେ ତା'ର ରେଜଲ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରେଜଲ୍ଟ ଆସିଗଲା। ଦେନ୍ ମୁଁ ଏହାକୁ ୱିଡ୍ର କରିବି। ଦେଖନ୍ତୁ, ଆପଣଙ୍କର ୱାଲେଟ୍ ଅଛି, ୱାଲେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିନେବେ। ୱିଡ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି କିଛି ଇଣ୍ଟରଫେସ୍। ଆପଣ ସେଠି ନିଜର ବ୍ୟାଙ୍କ ମାଧ୍ୟମରେ, UPI ମାଧ୍ୟମରେ ବା ଆପଣ ପେଟିଏମ୍ ସାହାଯ୍ୟରେ ନିଜର ଜିତିଥିବା ୱିଡ୍ର ମନିକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ୍ ଦିଆଯାଇଛି। Thank you.
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଡାଇରେକ୍ଟ ରିଜଲ୍ୟୁସନ୍ ଦେଖାଉଛି, ଯେଉଁଟା ଆପଣ ଦେଖୁଥିବେ କଣ୍ଟ୍ରାକ୍ଚୁଆଲ ଟିଚର, ଯେଉଁଟାକି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଏବଂ PET education ପାଇଁ ଯେଉଁ ଆପଣଙ୍କର ଆସିଛି ନିଯୁକ୍ତି। ଆପଣ ଡାଇରେକ୍ଟ ଏହାର 5 ନମ୍ବର ପେଜ୍କୁ ଯିବେ। ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ 5 ନମ୍ବର ପେଜ୍କୁ ଯିବେ ଏବଂ ସେଠାରେ ଦେଖିବେ ମୋଡ଼ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ରେ ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର 25% ଆପଣଙ୍କର ପେପର 1ରେ ରଖିଲେ ଆପଣ କ୍ୱାଲିଫାଏ ଏବଂ ପେପର 2ରେ 35% ରଖିଲେ ଆପଣ କ୍ୱାଲିଫାଏ ହେବେ। It means ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣଙ୍କର ଯେଉଁ ପେପର 1ଟା କେତେ ମାର୍କ ରହିଛି ନା ଆପଣଙ୍କର 90 ମାର୍କ ରହିଛି। 90 ମାର୍କରୁ ଆପଣ ଯଦି ଦେଖିବେ 25%, ତେବେ 90 ମାର୍କରୁ ଆପଣଙ୍କ 25% ମାର୍କ ହେଉଛି 22.5। ତେବେ ଆପଣଙ୍କୁ 22.5 ଯଦି ରଖିବେ, ଆପଣ କ୍ୱାଲିଫାଏ ହେବେ। ଯେଉଁମାନେ ଆପଣଙ୍କର ରିଜର୍ଭ କ୍ୟାଟାଗୋରୀ ଯାଉଛନ୍ତି, SC, ST, physical handicap candidate, ସେମାନଙ୍କୁ କେତେ ରହୁଛି? ଆପଣଙ୍କର 20% ରହୁଛି। 20% ଯଦି ଦେଖିବେ ଆମର କେତେ ହେଉଛି ନା ଆପଣଙ୍କର 18 ମାର୍କ ହେଉଛି ଆପଣଙ୍କର 20%। ମନେ ରଖନ୍ତୁ, ଆମର 25% କି 20% ରଖିବା ଟାର୍ଗେଟ୍ ନୁହେଁ, ଆମକୁ ମ୍ୟାକ୍ସିମମ୍ 60ରୁ 70% ରଖିବାର ରହୁଛି ଟାର୍ଗେଟ୍। ଯଦି ଆମେ 60ରୁ 70% ମାର୍କସ୍ ରଖିଦେବା, ତେବେ ଆମର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ ଚାକିରି ପୁରା ଥୁଆ। ମନେ ରହିଲା, ଆମର 20% ରଖିଲେ କ୍ୱାଲିଫାଏ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୁଯୋଗ, ଯେଉଁମାନେ PET ପାଇଁ ଆବେଦନ କରିବେ ଏବଂ ହିନ୍ଦୀ ସାଂସ୍କ୍ରିଟ ପାଇଁ ଆବେଦନ କରିବେ, ସେମାନେ ଯଦି ଜଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କ ପାଇଁ ଚାକିରି ଥୁଆ, କାହିଁକିନା ବହୁତ ସାରା ପୋଷ୍ଟ ବାହାରିଛି ଏବଂ ପିଲା ସଂଖ୍ୟା ବହୁତ କମ୍। ସେଥିପାଇଁ ଆପଣମାନେ ଜୋରସୋରରେ ଦମଦାର ଭାବରେ ଲାଗିପଡ଼ନ୍ତୁ। ଏବଂ ଏହା ସହିତ ଆପଣଙ୍କର ଯେଉଁ ରହୁଛି 35%, ଦେଖନ୍ତୁ, ଆପଣଙ୍କର 60 ମାର୍କରୁ 35% ମାର୍କ କେତେ ହେଉଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। 60 ମାର୍କରୁ ଯଦି ଆମେ 35% ମାର୍କ କହିବା, ସେଇଟା ଆପଣଙ୍କର 21 ମାର୍କ ହେଉଛି। ମନେ ରଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ। ଏବଂ ଯେଉଁମାନେ ଆପଣଙ୍କର SC ST category ଅଛନ୍ତି, 60ରୁ ତାଙ୍କର କେତେ କ୍ୱାଲିଫାଇ ହେବ ନା, ଯେଉଁଟାକି ଆପଣ ଜାଣିପାରୁଥିବେ, 60ରୁ ସେମାନେ ଯଦି 18 ମାର୍କ ରଖିବେ, ସେମାନେ କ୍ୱାଲିଫାଇ ହେବେ। ଦେଖନ୍ତୁ, ଏଇଟା ଆପଣଙ୍କର ନର୍ମାଲି ରହିଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। ଦେଖନ୍ତୁ, ଯଦି ଆପଣ SC ST category ଆପଣ 50+ ରଖିବା ପାଇଁ ଟ୍ରାଏ କରିବେ, 50+ ପରସେଣ୍ଟେଜ୍। ଦେନ୍ ଆପଣଙ୍କର ଜେନେରାଲ କାଟାଗୋରୀ ହେଲେ 60+, ତେବେ ଆପଣଙ୍କର ଚାକିରି ଥୁଆ। ଏଇ ମାର୍କରୁ ଅଧିକ ରଖିବା ପାଇଁ ଚେଷ୍ଟା କରିବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଆପଣଙ୍କର ଗତ ଥର 2019ରେ ଯେତେବେଳେ ଆପଣଙ୍କର ନିଯୁକ୍ତି ଆସିଥିଲା, ତାର ଆପଣ 4 ନମ୍ବର ପେଜ୍, ମୁଁ ଆପଣଙ୍କୁ ଯେଉଁ ପେଜ୍ କହୁଛି ଡାଇରେକ୍ଟ ସେଇ ପେଜ୍ ମଧ୍ୟ ଦେଖିପାରିବେ, ଯେଉଁ ପେଜ୍ରେ କି ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଥିଲା କ'ଣ ନା ଆପଣଙ୍କର ଦୁଇଟି ଯାକର 35% ରଖିବା ପାଇଁ କହିଥିଲା। କିନ୍ତୁ ଚଳିତ ଥର ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟରେ ପରିବର୍ତ୍ତନ କରିଛି। କିନ୍ତୁ ସେଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁଠି ଆର୍ଟ୍ସ, ସାଇନ୍ସ ଏବଂ ତେଲୁଗୁରେ ପରିବର୍ତ୍ତନ ହେଇପାରେ, ନ ହେଇପାରେ, କାହିଁକିନା ବର୍ତ୍ତମାନ ସମୟରେ ତାର କିଛି କନଫର୍ମ ନାହିଁ। ଏବଂ ଏହା ସହିତ ଅନ୍ୟ ଯେଉଁ ଗୋଟେ ଜିନିଷ ପରିବର୍ତ୍ତନ କରାଯାଇଛି, ସେଇ ଜିନିଷଟାକୁ ଆମେ ମୁଖ୍ୟତଃ ଆଲୋଚନା କରିବା, ଯେଉଁଟାକି ନିହାତି ଭାବରେ ଆବଶ୍ୟକତା ରହିଛି ଆପଣଙ୍କର ଆଲୋଚନା କରିବା। ଦେଖନ୍ତୁ, ଏହା ସହିତ ମୁଁ ଦେଖାଇ ଦେଉଛି ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ତେଲୁଗୁ ଟିଚର ପାଇଁ ଆସିଥିଲା ରିଜୁଲେସନ୍, ସେଠିରେ ମଧ୍ୟ ଆପଣ ମୋଡ଼ ଅଫ୍ ସିଲେକ୍ସନରେ ମଧ୍ୟ ସେମିତି କିଛି ମେନସନ୍ କରାଯାଇନି। ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସିଜରରେ ସେମିତି କିଛି ନାହିଁ। ସେ କହିଛି ଯେ CBT mark ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ବଟ୍ ଆପଣଙ୍କର ଯେଉଁଟା ମୁଖ୍ୟ ଜିନିଷ ଆମେ ଆଲୋଚନା କରିବା, ଦେଖ, ଏଥିରେ ଆପଣମାନେ ଜାଣିଛନ୍ତି 150, ଯେଉଁଟାକି ଆପଣଙ୍କର ରହିବ ଆପଣଙ୍କର ସମୟ ମାନେ 150 ମିନିଟ୍ ସମୟ ରହିବ। ଦେନ୍ ଆପଣଙ୍କର ଏହା ସହିତ କେତେ ରହିବ ନା ଆପଣଙ୍କର ସେମିତି 150ଟି କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ, ନେଗେଟିଭ୍ ମାର୍କ ରହିବ 0.25, ଚାରୋଟି ଭୁଲ କଲେ 1 ମାର୍କ ମାଇନସ୍ ହେବ। କିନ୍ତୁ ଦେଖନ୍ତୁ, ଏଇଠି ଯେଉଁ ରହିଛି ଆପଣଙ୍କର ଅଲ୍ ପୋଷ୍ଟ, ଯେଉଁଟାକି ଆପଣଙ୍କର ଏଠି ଅଲ୍ ପୋଷ୍ଟ ମିନ୍ସ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟି, ମନେ ରହିଲା। ଏଠି ତା ମାନେ ନୁହେଁ ଯେ ଏଠି ଆପଣଙ୍କୁ ନାଇଁ ଦେଇଛି ଆଣିକି ଆର୍ଟ୍ସ ସାଇନ୍ସ ଟିଚରକୁ। ବର୍ତ୍ତମାନ ସମୟରେ ଏଇଟା ଅଲ୍ ପୋଷ୍ଟ ମିନ୍ସ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟି ଏଜୁକେସନ୍ ପାଇଁ କୁହାଯାଇଛି। ଦେଖ, ଏଥିରେ ଯଦି ଆମେ ଦେଖିବା କ'ଣ କରିଛି ନା ଆପଣଙ୍କର ଏଇଠି ପରିବର୍ତ୍ତନ କରିଛି। ଦେଖନ୍ତୁ, ଆପଣଙ୍କର general knowledge and current affairs ଯେଉଁ 30 ମାର୍କସ୍ ରହିଛି, ମୁଁ ଆପଣଙ୍କୁ ପୁରୁଣା ସିଲାବସ୍ ଦେଖାଇ ଦେଉଛି, ସେଠି କେତେ ଥିଲା ନା ମୁଁ ଆପଣଙ୍କୁ କମ୍ପେୟାର କରିଦେବି, କେଉଁ ଟପିକ୍ଟା ବାଦ ପଡ଼ିଛି, କେଉଁ ଟପିକ୍ଟା ଏଡ଼୍ ହେଇଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଦେଖ, ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ସେଠି 20 ମାର୍କ ଥିଲା, ବର୍ତ୍ତମାନ ସେଇଟା ଆପଣଙ୍କର ଏଠି 30 ମାର୍କସ୍ ହେଇଯାଇଛି। ଏବଂ ଏହାପରେ ଆପଣଙ୍କର ରିଜନିଂ ଥିଲା 20 ମାର୍କ, ରିଜନିଂ ମଧ୍ୟ ସେମ୍ 20 ମାର୍କ ରହିଛି। ଦେନ୍ ଆପଣଙ୍କର କମ୍ପ୍ୟୁଟର ଲିଟରାସି ଥିଲା ଆପଣଙ୍କର 10 ମାର୍କ, ସେଟା ମଧ୍ୟ ସେମ୍ ରହିଛି, ଏଠି ମଧ୍ୟ 10 ରହିଛି। ବଟ୍ ଏଇଠି ପରିବର୍ତ୍ତନ କରାଯାଇଛି, ଯେଉଁ 40 ଥିଲା ଏଠି ଆପଣଙ୍କର 30 କରିଦେଇଛନ୍ତି, ଏଠି ଯେଉଁ 20 ଥିଲା ଏଟାକୁ 30 କରିଦେଇଛନ୍ତି। ମନେ ରହିଲା? ଯେଉଁଟାକି ଆପଣଙ୍କର ବେସିକାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ମଧ୍ୟ ଆପଣଙ୍କର ଲେଖିଛି, ଦେଖନ୍ତୁ, ଏଠି ଦେଖନ୍ତୁ common paper for all post ଲେଖିଦେଇଛି ଏଠି। ଦେନ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେଉଁ ପୁରା ଡିଟେଲ୍ସ ସିଲାବସ୍ ରହିଛି, ଆପଣ ଦେଖିପାରୁଥିବେ ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସର, ରିଜନିଂର ରହିଛି, କମ୍ପ୍ୟୁଟର ଲିଟରାସିର ରହୁଛି। ବଟ୍ ଏହାପରେ ଦେଖ ଲେଖିଛି ଆପଣଙ୍କର ଯେଉଁଟା ଯେଉଁ ରହିଛି for post of Hindi Sanskrit teacher. ଦେଖନ୍ତୁ, ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର କ'ଣ ରହୁଛି ନା ଚାଇଲ୍ଡ ଡେଭଲପମେଣ୍ଟ, ପେଡାଗୋଜି, ଯେଉଁଟାକି ଆପଣଙ୍କର ପେଡାଗୋଜି, ଏଜୁକେସନାଲ ମ୍ୟାନେଜମେଣ୍ଟ ଏବଂ ଆପଣଙ୍କର ଏଇଟା ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କ ଦେଖନ୍ତୁ ସ୍ପେସିଫିକ୍ ଲେଖିଦେଇଛି ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ପୋଷ୍ଟ ପାଇଁ। ଦେନ୍ ଆପଣଙ୍କର ଏହା ସହିତ ପିଟି ପାଇଁ ଆପଣଙ୍କର କ'ଣ ରହିବ ସେଟା ମଧ୍ୟ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ପିଟି ପାଇଁ ଆପଣଙ୍କର ମଧ୍ୟ ଏଜୁକେସନାଲ ମ୍ୟାନେଜମେଣ୍ଟ ଏବଂ ପଲିସି ଆପଣଙ୍କର ଡିଫାରେଣ୍ଟ ରହିବ। ଦେଖିଲ, ଆପଣଙ୍କର ଏଠି କିଛି ଆପଣଙ୍କର କିଛିଟା ପରିବର୍ତ୍ତନ କରାଯାଉଛି, ଏଇ ସିଲାବସ୍ ରହୁଛି, ମନେ ରହିଲା। ଦେଖନ୍ତୁ, ଏଠି 30 ମାର୍କସ୍ କହିଲେ ଆପଣଙ୍କର କେଉଁ କେଉଁ ଟପିକ୍ ରହୁଛି ନା ଖାଲି ଚାଇଲ୍ଡ ଯେଉଁଟାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରହୁଛି ଏବଂ ପେଡାଗୋଜି ରହୁଛି, ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍ ରହୁଛି, ଆଉ କିଛି ନାହିଁ, ଯେଉଁଟାକି ଆପଣ ଯେଉଁମାନେ ପିଟି ଟିଚର ପାଇଁ ଆବେଦନ କରିବେ। କିନ୍ତୁ ଆପଣଙ୍କର ଯେଉଁମାନେ ଆବେଦନ କରିବେ ଯେଉଁଟାକି ହିନ୍ଦୀ ସାଂସ୍କ୍ରିଟ ପାଇଁ, ଦେଖନ୍ତୁ ସେଥିରେ ଆପଣଙ୍କ ଯେଉଁ ସିଲାବସ୍ ରହିଛି, ମୁଁ ପୁରୁଣା ସିଲାବସ୍ ଦେଖାଇ ଦେଉଛି, ଯେଉଁ 30 ମାର୍କସ୍ ରହିଛି, ଦୁଇଟି ଜିନିଷ ଆପଣଙ୍କର ଏଠି ରିମୁଭ୍ କରାଯାଇଛି। ସେଇ ଦୁଇଟି କ'ଣ କ'ଣ ମଧ୍ୟ ମୁଁ ଆପଣଙ୍କୁ ମେନସନ୍ କରିଦେବି, କେଉଁ କେଉଁ ଜିନିଷ ଆପଣଙ୍କର ରିମୁଭ୍ କରାଯାଇଛି ସେଟାକୁ ମୁଁ ଆପଣଙ୍କୁ କହିଦେଉଛି। ଆପଣ ସିଲାବସ୍ ଖୋଲନ୍ତୁ, ସେ ସିଲାବସ୍ ଖୋଲିଲା ପରେ ଆପଣ ଜାଣିପାରିବେ କେଉଁ କେଉଁ ଜିନିଷକୁ ଆପଣଙ୍କର ସେଠି ଆପଣ ଦେଖନ୍ତୁ, ଏଠି କୋଠାରୀ କମିଶନଟା ସେଠି ନାହିଁ।
ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆପଣଙ୍କର 1986ଟାକୁ ବର୍ତ୍ତମାନ ସେଟା 2020 କରାଯାଇଛି, 1986ଟା ନାହିଁ। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର ଅନ୍ୟ ଦୁଇଟି ଜିନିଷ ସେଠି ଆପଣ କରାଯାଇଛି, ଯେଉଁଟାକି ମୁଁ ଦେଖେଇ ଦେଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଅର୍ଗାନାଇଜିଂ ଲର୍ଣ୍ଣିଂ, ଯେଉଁଟାକି teacher centric, learner centric, learning centric ବା ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ପ୍ରୋସେସ୍ ଯେଉଁ ରହିଛି, ସେଟାକୁ ଆପଣଙ୍କର ବାଦ କରାଯାଇଛି। ଦେନ୍ ଆପଣଙ୍କର ଆଉ ଗୋଟେ ଜିନିଷ ମଧ୍ୟ କରାଯାଇଛି ଯେ approaches to understanding nature of intelligence। ଦେଖନ୍ତୁ, ଏଇଟା ଯଦି ଆମେ ଦେଖିବା, ଏଇଟା କେବଳ ଏଇ ଯେଉଁ ସିଲାବସଟା ଆପଣ ଦେଖୁଛନ୍ତି, ଲାଟେଷ୍ଟ ଦେଖୁଛନ୍ତି ଯେଉଁଟା, ସେଟା ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ। ମନେ ରଖନ୍ତୁ, ହିନ୍ଦୀ ସାଂସ୍କ୍ରିଟ teacher child development, pedagogy, educational management, policy and ଯେଉଁ ଇଭାଲୁଏସନ୍, ସେ ଅଲଗା ଜିନିଷ ରହିଛି, ବଟ୍ ପିଇଟିର ମଧ୍ୟ ଅଲଗା ରହିଛି। ଆପଣ ଏଇ ସିଲାବସକୁ ଦେଖି ଭାବନ୍ତୁନି ଯେ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ଆପଣଙ୍କର ଆସିବ, ଯେଉଁ ଆର୍ଟ୍ସ ଆସିବ, ସାଇନ୍ସ ଆସିବ, ତାର ସିଲାବସ୍ ପରିବର୍ତ୍ତନ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ସେଇ ହିନ୍ଦୀ ସାଂସ୍କ୍ରିଟ ସିଲାବସକୁ ଫଲୋ ନ କରି ଆପଣଙ୍କର ଅରିଜିନାଲ 2019 ମସିହାର ସିଲାବସକୁ ଫଲୋ କରନ୍ତୁ, କାହିଁକିନା 2019 ମସିହା ସିଲାବସ୍ ହେଉଛି ଆପଣଙ୍କର ପିଓରଲି ଆପଣଙ୍କର ଏଠି ରିକ୍ୱାରମେଣ୍ଟ ରହୁଛି TGT arts ଏବଂ ସାଇନ୍ସ ପାଇଁ। ବଟ୍ ସେଠି ଆପଣ ଦେଖିପାରୁଥିବେ, ସେଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଭାବରେ ଲେଖାଯାଇଛି। ଦେଖିପାରୁଥିବେ, ଏଠି ଲେଖାହେଇଛି ଆପଣଙ୍କର କେଉଁ ପୋଷ୍ଟ ପାଇଁ ରହିଛି, ଆପଣ ନିଜେ ମଧ୍ୟ ଦେଖିପାରୁଛନ୍ତି, ଯେଉଁଟାକି ମୋତେ କହିବା ଦରକାର ନାହିଁ। ପୋଷ୍ଟ PET ପାଇଁ ଅଲଗା ରହିଛି, ଦେନ୍ ଆପଣଙ୍କ ହିନ୍ଦୀ ସାଂସ୍କ୍ରିଟ ପାଇଁ ଅଧିକ ମାନେ ଅଲଗା ପ୍ରକାରର ରହୁଛି ସିଲାବସ୍, ମନେ ରହିଲା। କିନ୍ତୁ କଣ୍ଟ୍ରାକ୍ଟ ଟିଚରରେ ଯେମିତି ନର୍ମାଲ ଆପଣଙ୍କର TGT arts science ପାଇଁ ସେ ରହୁଛି ସେପାରେଟ୍। ବଟ୍ ଆପଣମାନେ ଏଇ ଗୋଟିଏ ସିଲାବସ୍, କିନ୍ତୁ କିଛି ଟପିକ୍ ଏଡ୍ ଅଛି, କିଛି ଟପିକ୍ ରିମୁଭ୍ କରାଯାଇଛି। ବଟ୍ ମୁଁ ଆପଣଙ୍କୁ କହି ରଖୁଛି, 2019 ସିଲାବସ୍କୁ ଆପଣ ଫଲୋ କରନ୍ତୁ, ପିଓରଲି ଆପଣ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବି, ଏଇଟା ରହିଛି ଆପଣଙ୍କର ଯେଉଁ ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି, ତାହାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ, ଆନାଲିସିସ୍ କଲୁ। ବଟ୍ ଆପଣଙ୍କୁ କେତେକ ଚ୍ୟାନେଲ୍ କହୁଛନ୍ତି ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ, ହେଇନାହିଁ ତ ସେଇ ଜିନିଷଟା ଆମକୁ ଜାଣିବାର ଅଛି। ଏବଂ ସେଠି ମଧ୍ୟ ସ୍ପେସିଫିକ୍ ମାନେ ମେନସନ୍ କରିଦେଇଛି ଆପଣଙ୍କର ଏଇ ପୋଷ୍ଟ ପାଇଁ ସିଲାବସ୍ ଏଇଟା ରହୁଛି। ସେଥିପାଇଁ ଆପଣ ସେ ସିଲାବସ୍ ଯେଉଁ ଲାଟେଷ୍ଟ ଆସିଛି, ଯେଉଁଟାକି ହିନ୍ଦୀ ସାଂସ୍କ୍ରିଟ ପାଇଁ, ସେ ସିଲାବସ୍କୁ ପ୍ରିଫରେନ୍ସ ନ କରି ଆପଣ 2019ର ସିଲାବସ୍କୁ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣଙ୍କ ଦୁଇଟି ଟପିକ୍ ବାଦ ପଡ଼ିଗଲା, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପେଡ଼ାଗୋଜିରେ ଏଭ୍ରିଥିଙ୍ଗ ଆପଣଙ୍କର ଇନକ୍ଲୁଡ଼ ହେଇ କ୍ୱେଶ୍ଚନ୍ ଆସିବ। ଆପଣ ଡାଉଟ୍ ଫ୍ରି ହେଇକି ରୁହନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.